ହଁ, ତାକୁ ଦ, ତାକୁ ଦ, ତାକୁ ଦ। ଚାଲ, ୟାକୁ ସିଷ୍ଟମେଟିକରୁ ଷ୍ଟାର୍ଟ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରିୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆମ ଲକି ଯାଇ ଗଡ଼ିଆରେ ଗୋଟେ କଙ୍କଡ଼ା ଧରି ମାଲୋ, କି କାମୁଡ଼ି ଦବ ଲୋ। ତା ବୁଢ଼ା ଆଙ୍ଗୁଳି କାଇଁ ଲୋ?
ତା ବୁଢା ଆଙ୍ଗୁଳି ସେଟା ଭାଙ୍ଗି ଦେଇଛି।
ଭାଙ୍ଗିଦେଲୁ ଲୁଲୁ, ସେ ଚାଲିକି ପଳଉଛି ଲୋ। ଧର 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 ତାକୁ, ସେ କୁକୁର କାମୁଡ଼ି ଦବ ତାକୁ। ତା ବୁଢ଼ା ଆଙ୍ଗୁଳି ତ ଭାଙ୍ଗିଦେଲୁ, ଡର ମାରିଲାଣି। ଧର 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 ଧର। ଆକୁ କ'ଣ କରିବା? ଗୋଟେ କଙ୍କଡ଼ାକୁ କ'ଣ କରିବା?
ଛେଚିଦେବା।
ଛେଚି ଖାଇଦେବା ପୁଡ଼ିକି। ୟାକୁ ମୁଡ଼ି ମାଡ଼ିକି ପୁଡ଼ିକି କଙ୍କଡ଼ା ଛେଚା କରିବା।
ଗୁଡ଼।
ମୁଁ ଲୋକେ ତ କ'ଣ କରୁଛି? ମୁଁ ମୋତେ ମାନେ ମୁଁ ତାଠୁ ବଡ଼ ହେଇକି ମୁଁ ଏରା ସବୁ ଡରେ। ଇଏ ଚୁଇଁ କିଛି ଡର ନାହିଁ ତାକୁ। କୁକୁର, ବିଲେଇ, କଙ୍କଡ଼ା, ମାଛ, କୁମ୍ଭୀର, ସାପ ଯାହା ଦିଅ, ତାର ସବୁ ସମସ୍ତେ ସାଙ୍ଗ। ତାପରେ ଆକୁ ପୋଡ଼ିଦେବା ନା ଛଡ଼େଇଦେବା ନା କ'ଣ କରନ୍ତି ଆକୁ? ମାଆକୁ ପଚାର, ମା।
ଖୁପଡ଼ା ଭାଜିଦେବା।
ଖୁପଡ଼ କାଢ଼ି ତାକୁ ପୋଡ଼ିବା। ଖୁପଡ଼ କାଢ଼ି ପୋଡ଼ିବା ତ ପାଉଁଶ ପଶିଯିବ ଚୁଲିରେ।
କଦଳୀ ପତ୍ର।
କଦଳୀ ପତ୍ର ତ କିଏ ପୋଡ଼ିବ ଏଠି? ସେମିତି ଗୋଟା ପକେଇଦେନି ଚୁଲି। କିଏ କ'ଣ କରନ୍ତି, ମାଆକୁ ପଚାରିବି ଚାଲ। ଏଇ ମଝିଆ ଯାଅ ପଚାର, ମଝିଆ ଯାଅ ଜାଣିଥିବେ।
ଦେଖା।
କ'ଣ ସବୁ ନେଇକି ଆସିଛି, ମତେ ଦଉଛି। ଏଟା ଗୋଟେ କ'ଣ? ଏଟା କ'ଣଟା ପୁଅ?
ଚଟଚଡ଼ି ପାଟିରେ ପକେଇଲେ ଚଟଚଡ଼ି।
ଏଟା କ'ଣ ପାଟିରେ ପକେଇଦେବେ, ଚଟଚଡ଼ି ବାଣ ଫୁଟିବ।
ସତରେ ଖାଇବା।
ଏଇଟା ଗୋଟେ କ'ଣ ଅଛି? ମାନେ ମୁଁ ଫାଷ୍ଟ ମାନେ ହ୍ୟାଣ୍ଡ ୱାଶ କ'ଣ ନେଇକି ଆଇଲାଣି ଦୋକାନରୁ।
ଖାଉନା।
କ'ଣ ଲେମନ?
ପାଟି ଖାଇକି ପାଟି ବନ୍ଦ କରିଦବୁ।
ଜିଭରେ ରଖିବୁ।
ପାଟି ବନ୍ଦ କରିଦେ।
ହଁ ବେ, ହଁ ବେ, ତା ଭିତରେ ବବୁ ଆବାଜଟା ଶୁଭୁଛି ନା?
ହଁ।
ସତରେ ବେ, ମାନେ ବାଣଟା କଥା କହିପାରୁନି। ଯେମିତି ଆମେ ଗୋଟେ ଚଡ଼ଚଡ଼ି ବାଣଟା ଯୋଉ ଫୁଟେଇଲେ ଚଟ ଚଟ ହୁଏ, ତ ପାଟି ଭିତରେ ଚଟ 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 ହଉଛି ଏମିତି। କଣ ବାହାରିଲାଣି କେତେ ସିଷ୍ଟମ। ଆରେ ଏବେ ଯେମିତି ହଉଛି।
ପାଟି ବନ୍ଦ କରିଦେଲେ ଜୋର ହବ।
ହୁଁ। ଆଉ ଏଇଟା ଗୋଟେ କ'ଣ ଆଣିଛି, ଲେମନ ଫିଜ୍। ଏମିତି ପିଇବ। ଚକୋଲେଟ ସବୁ ବାହାରୁଛି ଛୁଆଙ୍କର, ମାନେ ହ୍ୟାଣ୍ଡ ୱାଶ ପୁରା ପପ୍ ଭଳିଆ ଦେଖାଯାଉଛି। ଏଇ ଲକି ତ ସାଙ୍ଗ ଠିଆ ହେଇଛି ଏବେ ପଛରେ ଦେଖୁନୁ।
ଦୋସ୍ତ।
ଦୋସ୍ତ, ହଁ ତ ଦୋସ୍ତ। ଝିଅଟା କୋଉଠି ଥିଲା କେଜାଣି, କି ଡର ନାହିଁ।
ତ ସାଙ୍ଗମାନେ, ଆଜି ହେଲା ରବିବାର, ତ ମା ଖୁଦୁରୁକୁଣୀଙ୍କର ପୂଜା। ତ ଖୁଦୁରୁକୁଣୀ ଓଷା ଏଠି ସବୁ ଛୁଆମାନେ କରୁଛନ୍ତି ଆମ ସାହିରେ। ତ ମୁଁ ବି କରୁଥିଲି ଅନମ୍ୟାରିଡ଼ ବେଳେ, କିନ୍ତୁ ଏବେ ତ ଆଉ ପସିବଲ୍ ହେଉନି ସେଠୁ ଆସିକି ପୂଜା କରିବାର। ତ ତାପରେ ମୁଁ ଆକ୍ଚୁଆଲି ଆଶ୍ୱିନ ମାସ ମଙ୍ଗଳବାର, ତ ସେଇ ମଙ୍ଗଳା ଓଷାଟା କରୁଛି ଖୁଦୁରୁକୁଣୀ ଓଷା ଛାଡ଼ିଲା ପରେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଛୁଆମାନେ ସଜେଇଛନ୍ତି ଆଉ ମାଆଙ୍କୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ନା?
ତ ଫ୍ରେଣ୍ଡସ୍, ଆଜି ଆମେ ଏତିକି ଖରାରେ ଚାଲିଛୁ, ଲକିର ମୋର ଯିବା ଟିକେ ହନୁମାନ ମନ୍ଦିର। ଆମର ଏଇଠି ଘର ପାଖରେ, ଏଇଠି ମାନେ ଘର ପାଖରେ ମାନେ ଆମ ଘରଠୁ ହାଫ୍ କିଲୋମିଟର ପରେ ହେବ, 1 କିଲୋମିଟର ଭିତରେ ହେବ। ଅଛି ଏଇଠି ଗୋଟେ ହନୁମାନ ମନ୍ଦିର ଆଉ ଶିବ ମନ୍ଦିର। ତ ମୁଁ ଆସିଲିଣି କେବେଠୁ ହେଲାଣି, କିନ୍ତୁ ଆସିପାରୁନି। ସବୁବେଳେ ଆସିବା ଆସି ଭାବୁଛି, ବେବି ଛାଡ଼ୁନି। ତ ବେବି ମୋତେ ଟୋଟାଲ୍ ବି ଛାଡ଼ୁନି ଏଠିକି ଆସିବା ପାଇଁ। ଛୋଟ ବେବି, ତାକୁ ଛାଡ଼ିକି ବି ଘରେ ଆସି ହେଉନି। ତ ଆଜି ସେ ଶୋଇଥିଲା, ମାଆକୁ କହିଲି, ମା, ମୋ ଝିଅକୁ ସମ୍ଭାଳିବୁ, ମୁଁ ଚାଲିଲି ଆଜି ଟିକେ ଜୁହାର ହେଇକି ଠାକୁରଙ୍କ ପାଖରେ ଆସିବି, କାହିଁକିନା ମୁଁ କାଲି ବାରିପଦା ପଳାଉଛି, ତ ଭଲ ଲାଗିବନି ଠାକୁରଙ୍କ ଦର୍ଶନ କରି ନଗଲେ। ତ ସେଥିପାଇଁ ଚାଲିଛୁ, ଯିବା। ଆଉ ଏତିକି ବାଟ ଚାଲିଗଲେ ଏଠି ପଳେଇ ଆସିଲୁଣି, ଯାଇକି ଦର୍ଶନ କରିକି ଆସିବା। ତ ଚାଲନ୍ତୁ।
ତ ଏଇଠି ଦେଖନ୍ତୁ କେତେ ସାରା ହଂସ, ବତକ ଯେଉଁ କୁହନ୍ତି, ତ ପୁରା ମାନେ ବହୁତ ସାରା ଏଇଠି ଅଛନ୍ତି। ତ ଆମେ ଏବେ ଯିବା, ଚାଲନ୍ତୁ ମନ୍ଦିର ଦର୍ଶନ ପାଇଁ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲେ ହନୁମାନଙ୍କ ମନ୍ଦିରରେ। ଜୟ ବଜରଙ୍ଗବାଲି। ତ ଏଇଟା ହେଲା ଆକ୍ଚୁଆଲି ପଞ୍ଚମୁଖୀ ହନୁମାନ ମନ୍ଦିର।
ଏଇଟା ବହୁତ ପୁରୁଣା ମନ୍ଦିର, ମାନେ ମୁଁ ଯେତେବେଳେ 6-7 କ୍ଲାସ୍ ପଢ଼ୁଥିଲି ଏଇ ମନ୍ଦିରଟା ତିଆରି ହେଲାଣି। କିନ୍ତୁ ମନ୍ଦିର ହେଇନଥିଲା, ବାସ୍ ମୂର୍ତ୍ତି ସ୍ଥାପନା କରାହେଇକି ପୂଜା ହେଉଥିଲା। ଏବେ ରିସେଣ୍ଟ ଏଇ 3-4 ବର୍ଷ ହେଲା ମନ୍ଦିରଟା ହେଇଛି। ନହେଲେ ଆମେ ଭିତରକୁ ଏଲାଉ ଥିଲା ଆଉ ଠାକୁରଙ୍କ ପରିକ୍ରମା କରିବାକୁ ପୁରା ସବୁ କିଛି ଏଲାଉ ଥିଲା। ଯେହେତୁ ଖାଲି ମୂର୍ତ୍ତିଟା ଥିଲା ତ ସବୁ ଏଲାଉ ଥିଲା, କିନ୍ତୁ ଏବେ ତ ଆଉ କିଛି ବି ଏଲାଉ ନାହିଁ, ପୁରା ଚାବି ପଡ଼ିକି ରହୁଛି। ନନା ପୂଜା କରିଦେଇ ବାସ୍ ପଳଉଛନ୍ତି।
ଆଗରୁ ଏଇଟା ମାନେ ଯେତେବେଳେ ଥିଲା, ଟୋଟାଲ ହେଇନଥିଲା, ମନ୍ଦିର ତିଆରି ହେଇନଥିଲା, ଭିତରକୁ ଛାଡ଼ନ୍ତି। ଆମେ ସେ ଏଇ ମାନେ ଠାକୁରଙ୍କ ଚାରିପଟେ ଯାଇ ବୁଲୁ। ଏଇଠି ଠିଆ ହେଇକି ରଖା ହେଇଥିଲା ରାଧାକୃଷ୍ଣଙ୍କ ମୂର୍ତ୍ତି ଗୋଟେ ସାଇଡ଼ରେ ଥିଲା, ଶିବ ଲିଙ୍ଗ ଗୋଟେ ଥିଲା, ସବୁ ଚେଞ୍ଜ ହେଇଗଲା। ଆଉ ଗୋଟେ କଥା ଜାଣିଛୁ? ଏଇଟା ଏଇ ଠାକୁରଙ୍କର ଯୋଉ ନା ଏଇଟା ଧରିଛନ୍ତି ଗୋଟେ ଧଳା ଟାଇପ୍ର ଯୋଉଟା।
ହଁ।
ହଁ, ସେ ଯୋଉ ଏ ହାତର।
ହଁ।
ସେଇଠି ଦେଖ, ସେଇଟା ମୁଁ ଭାଙ୍ଗି ଦେଇଛି। ମୁଁ ଥରେ ସେଟା ଘୁରୁଥିଲି ନା, ମୋ ମୁଣ୍ଡଟା ଢାଗିନା ସେଠି ବାଜିଗଲା। ସେଇଠି ଯୋଉଟା ମାନେ ସେଇଟା କ'ଣ ଗୋଟେ ଯୋଉ ପ୍ଲେଟ୍ ଟାଇପ୍ର ଲଗେଇଛନ୍ତି ନା ଏଟାକୁ, ସେ ଯୋଉ ଜଏଣ୍ଟ ହେଇଛି, ମୁଁ ସେଇଟା କେହି ବି ଜାଣିନାହାନ୍ତି। ମୁଁ ଆଜି ଠାକୁରଙ୍କୁ କହୁଛି, ସେଇଟା ମୁଁ ଭାଙ୍ଗିଥିଲି, ଭାଙ୍ଗି ଦେଇଥିଲି। ମୋ ମୁଣ୍ଡ ବାଜିଲା, ସବୁ ଭାଙ୍ଗିଗଲା। ମୁଁ ଡରିକି ଦୌଡ଼ିଲି ଏଠି, ମାନେ ଗାଁ କିଏ ଦେଖିଲା।
ଏଇ ଯୋଉ ଏଇଟା ନା?
ହଁ, ସେଇ ଯୋଉ ହାତ ପାଖରେ ଯୋଉ ପ୍ଲେଟ୍।
ଏଇଟା।
ସେଠି ନାହିଁ ହେ, ଏଇ ତଳେ ଯୋଉଟା, ଏଇ ତଳେ ଏଇଟା, ଏଇ ଜାଗାଟା, ଏଇଟା, ଏଇ ତଳେ ଯୋଉଟା ଦେଖୁନୁ, ଯୋଉ ପ୍ଲେଟ୍ ଟାଇପ୍ର ଲାଗିଛି ସେଇଟା ଦେଖ, ସେଇଠି ଜଏଣ୍ଟ ହେଇଛି, ଏଇ ଦେଖ ଏଇଠି ଜଏଣ୍ଟ ହେଇଛି, ସେଇଟା ମୁଁ ଭାଙ୍ଗିଦେଲି। ଆଜି ସିକ୍ରେଟ୍ ସେୟାର କଲି।
ତ ସାଙ୍ଗମାନେ, ତାପରେ ଏବେ ଆମେ ଚାଲି ଆସିଲେ ହନୁମାନ ମନ୍ଦିର ସାଇଡ଼୍ରେ ଥିବା ଆମ ମହାଦେବଙ୍କ ମନ୍ଦିର। ତ ଏଇଟା ଦେଖିପାରୁଥିବେ କେତେ ବଡ଼ ବୃଷଭ ଗୋଟେ ଏଇଠି ତିଆରି ହେଇଛି। ଆଉ ଉପରେ ମନ୍ଦିର ଉପରେ ଦେଖିପାରୁଥିବେ ପୁରା ଭୋଲେ ବାବା, ମାତା ପାର୍ବତୀ ବସିଛନ୍ତି। ତ ବହୁତ ସୁନ୍ଦର ମାନେ କରିଛନ୍ତି ମନ୍ଦିରଟାକୁ। ବହୁତ ଛୋଟ ମନ୍ଦିରଟା, କିନ୍ତୁ ବହୁତ ସୁନ୍ଦର ଭାବରେ କାମ ହେଇଛି। ଆଉ ଯାଇକି ଟିକେ ଦର୍ଶନ କରିଦେଇ ପଳେଇ ଆସିଲି, କାହିଁକିନା ସାଇଡ଼୍ରେ ଥିଲା। ଦର୍ଶନ କରିଦେଇ ପଳେଇବା, କାହିଁକିନା କାଲି ଯେହେତୁ ମୁଁ ବାରିପଦା ରିଟର୍ଣ୍ଣ କରୁଛି, ତ ଆଜି ଟିକେ ଗାଁରେ ବୁଲିଲେ ମନଟା ଶାନ୍ତି ଲାଗୁଛି ଆକ୍ଚୁଆଲି। ଆଉ ଗଲା ପରେ ତ ଏସବୁ ବହୁତ ହିଁ ମିସ୍ କରିବି, ବହୁତ ବହୁତ ସାରା। ତ ଚାଲନ୍ତୁ, ମୁଁ ପ୍ରଣାମ କରିସାରିଲି, ଏବେ ଯିବା।
କହିଲା ମୁଁ ଛେଳି ଟିକେ ଧରିବି, ସେ ପଳେଇଲାଣି। କହୁଛି ଆସୁନୁ, କୋଉଠି ଯାଇ ପଶିଲାଣି ତାକୁ ଧରିବା ବୋଲି। ଏଇ ସିଏ ଭାବୁଛୁ ତୁ ତାକୁ ଗୋଡଉଛୁ। ଦୌଡ଼ିକି ଧରନୁ। ଏଟା ଧନ, ଯାହାକୁ ପାରୁଛୁ ଗୋଟେ ଧ। ହଁ, ତାକୁ ଦ, ତାକୁ ଦ, ତାକୁ ଦ। ଟେକୁନୁ, ଟେକି ପାଇଲୁ? ଏବେ ଖୁସି। ସେଠୁ ମତେ କହୁଛି ମୁଁ ନାନୀ ଗୋଟେ ଛେଳି ଧରିବି। ସାଇକେଲ ଡଲାର ପକା, ଚାଲ। ତେନେ ମୁଁ ଧରିପାରିବି ନା ଦେଖିଆ, ମତେ ଡର ମାଡ଼େ କିନ୍ତୁ। କହିଲା ଶୋଇଛି ସିଏ, ତତେ ଦେଖିକି ଦୌଡୁଛି। ତତେ ସେ ଘୁରେଇ ଘୁରେଇ ସେ ଧରା ଦଉନି, ସେ ଛୋଟଟା ନା, ବେଶୀ ସ୍ପିଡ ଦୌଡୁଛି। ଧରିଲୁ ଛେଳି? ସେଠି କହୁଛି ମୁଁ ଛେଳି ଧରିବି, ଛେଳି ଧରିବି। ଆମ ଗାଁ, ଆଉ ମୁଁ ନେଇକି ଆସିଲି ମନ୍ଦିର ପାଖରୁ କାଶଦଣ୍ଡି ଫୁଲ। ଆମ ଗାଁ କାଲି ବହୁତ ମିସ୍ କରିବି ଏସବୁ। ସୁନ୍ଦର ଦେଖାଯାଉଛି ପୁରା, ମୌସମ ବି ବଢ଼ିଆ ଅଛି ଆଜି। ଦୁର୍ଗା ପୂଜା ଆସିଲା ନା, ସେଥିପାଇଁ କାଶଦଣ୍ଡି ଫୁଲ ହେଲାଣି। ସେପଟେ ତ ପୁରା ବଣଟା ହେଇଥିଲା। ଏଇଟା ମୁଁ ଗୋଟେ ଛୁଆ ପାଖରୁ ଆଣିଲି, ସିଏ ବହୁତ ସାରା ନେଇକି ଯାଉଥିଲା। ମୁଁ କହିଲି, ମୋତେ ଦୁଇଟା ଦେ। ଉଠିଦେବି। କେତେ ଦିନ ପରେ ଚଲାଉଛି। ମୋ ସାଇକେଲ ବି ଏମିତି ଥିଲା। ଏଇଟା ଆମ ଲକି ସାଇକେଲ। ଆସିବା ଦିନ ଆଉ ସାଇକେଲ ଚଲେଇବି, ଟିକେ ବୁଲିବି। ଯା, ମୁଁ ଯାଉଛି, ତୁ ଥା।
ନା ନା, ମତେ ନେଇକି ଯା।
ମୁଁ ଯାଉଛି।
ବସ୍ ନେଇପାରିବୁନି। ଅଲଗା ଖାଇବା ଅଭ୍ୟାସ ବୁଢ଼ା କତିକି ପଠେଇଦେବି। ମୋ ସାଇକେଲ ଡଲାର ବସୁନା, ମୁଁ ନେଇଯିବି। ବସ। କୋଉଠି ଦେବ ଗାଈ? ଦିଅ, ମୁଁ ନେଇଯାଉଛି। ଦିଅ, ତମେ ଟେକିକି ନବ, ମତେ ଭଲ ଲାଗିବ। ଦିଅ ଦିଅ। କଣଟେ
କଙ୍କଡ଼ା।
ମାରି ଗଡ଼ିରେ ଠିଆ ହବ, ସାଙ୍ଗେ ସାଙ୍ଗେ ନେଇ ପଡ଼ିଗଲାଣି ଲୋ। ମୋ କାମୁଡ଼ି ଦବ ଲୋକି, କାମୁଡ଼ି ଦବ ଲୋକି। ତ କେମିତି ଧରୁଛୁ ଲୋ? ତା ଗୋଡ଼ କେମିତି ଭାଙ୍ଗିବୁ?
ଗୋଟେ ପତ୍ର ଜରିଆ।
ଏ ପତ୍ରଟା ଦେବି।
ତୁ ଆଣୁନୁ। ଏ ପତ୍ରଟା କିଛି କାମ ନୁହଁ, ସେ ଏବେ କାଟିକି ବାହାରିଯିବ। ତା ସାଇକେଲ ଡର ପକେଇଦେବା।
ହେ, ସେ ଆଙ୍ଗୁଠିଟା ଭାଙ୍ଗି ଦଉନୁ।
ରହ।
କାମୁଡ଼ି ଦବ ଲୋ ମା, କାମୁଡ଼ି ଦବ ଲୋ, କାମୁଡ଼ି ଦବ ଲୋ। ସେ ପୁରା ମେଲା କରିକି ରଖିଛି ତା ଗୋଡ଼ଟାକୁ।
ତା ଗୋଡ଼ ଭାଙ୍ଗି।
ଲିଲି ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। କାଟିଦବ ଲୋ, ହାତ କାଟିଦବ। ତା ଗୋଡ଼ଟା ଦଉ ତ ନା। ଏଇ ଛୁଆଟାକୁ ଡର ଭୟ କିଛି ନାହିଁ। ଏଟା କୋଉଠୁ ଗୋଟେ ଆଣିକି ତା ପତ୍ର ମୁଡ଼ିକି ତାକୁ ଗୋଡ଼ ସବୁ ଭାଙ୍ଗି ସାରିଲାଣି। ଭଗବାନ! ସେ ଲୋ ଗଢ଼ିଆ ପାଖରେ ମତେ କହିଲା, ଟିକେ ରୁନାନି ଠିଆ ହୋ, ଆଉ ଦେଖିବା କଙ୍କଡ଼ା ଅଛି ନା ଲୋ। ସାଙ୍ଗେ ସାଙ୍ଗେ ଦେଖିଲା, ଯାଇ ଗୋଟେ ନେଇକି ପଳେଇ। ଇଏ ହେଲେ ମୋ ସଖୀ, ମାନେ ମୋ ଜେଜେମା। ତ ସେ ପୁରା ଯୋଗୀ ମୁନି ଲୋକ। ତାଙ୍କର ପୁରା ଗେରୁଆ ବସ୍ତ୍ର ଧାରଣ କରିକି ଏଇନା ରବିବାର ବାହାରିଲେ କ୍ଲାସ୍ ଆଟେଣ୍ଡ କରିତେ, ଯୋଗ କ୍ଲାସ୍। ତାଙ୍କର ଯୋଗ ଅଛି ଜିନ୍ଦାବାଦ, ଆଉ କିଛି ଦରକାର ନାହିଁ। ସଂସାର ମୋହମାୟା ତ୍ୟାଗ କରିଦେଇଛନ୍ତି, ଯୋଗୀ ମୁନି ଲୋକ। ତ ସାଙ୍ଗମାନେ, ମୁଁ ଏବେ ବାରିଆଡ଼େ ବୁଲିବାକୁ ପଳେଇ ଆସିଥିଲି। ଆଉ ଦେଖନ୍ତୁ ମୋ ଜେଜେ କ'ଣ କରୁଛନ୍ତି। ମାନେ ତାଙ୍କ ଏଜ୍ ଏଇନା ହେଲାଣି 85 ପାଖାପାଖି, 85 ଏବଭ୍ ସାୟଦ ହେଇଗଲାଣି କ'ଣ। କିନ୍ତୁ ସିଏ ବସିବା ଲୋକ ନୁହଁ। ମାନେ ତାଙ୍କ ଏଜ୍ର ଲୋକ ବସନ୍ତି, ବୁଲନ୍ତି, ସିଏ କିନ୍ତୁ ସବୁବେଳେ କିଛି ନା କିଛି କାମ ଚଲେଇଥିବେ। ତ ମୋ ଜେଜେଙ୍କୁ ଦେଖନ୍ତୁ ଏଇଟା।
ସେଠି ରୁନାନୀ ଘରକୁ ଯିବ କାଲି, ସେ ବର୍ତ୍ତମାନ ପ୍ୟାକିଂ କରିଛି।
ଆସିବା ଦିନ ପ୍ୟାକିଂ କରିଥିଲି, ଭିଡ଼ିଓ ଛାଡ଼ିଥିଲି। ପୁଣି ଆସିବା ଯିବା ଭିତରେ ଲାଗୁଛି ମୋତେ କାଲି ଆଜିର ଫରକ। ସାଙ୍ଗେ ସାଙ୍ଗେ ପ୍ୟାକିଂ ହେଲାଣି, ପୁଣି ଚାଲ।
ପିନ୍ଧିକି ଯିବୁ।
ମୋ କଙ୍କଡ଼ା ଛେଚା ଏଠି ରେଡ଼ି। କଙ୍କଡ଼ାକୁ ଚୁଲିରେ ପୋଡ଼ିକି ତାକୁ ରସୁଣ, ଲଙ୍କା, ଲୁଣ, ସୋରିଷ ତେଲ ପକେଇ ପୁରା ଛେଚିକି ଆଣିଛି। ଟେଷ୍ଟ କରିବା। ଫାଷ୍ଟ ଟାଇମ୍ କଙ୍କଡ଼ା ଛେଚା ମୁଁ ଖାଉଛି। ମା ଆମର ଭାତ ଦେଲାଣି ଏଠି। ଆଉ କ'ଣ ଆଇଟମ୍ ଦେଖିବା କରିଛି, ଆଉ ଟେଷ୍ଟ କରି। ତ ଆଜି ଦ୍ୱିପହରର ଖାଇବାରେ ଭାତ, ତରକାରୀ, ଏଇଟା ମୁଁ ଟମାଟୋ ଦଳା କରିଛି, ଦହି ବାଇଗଣ, ଏଇଟା ଗୋଟେ ଘାଣ୍ଟଟେ, ତାପରେ ଏଇଟା ଭଜା ମାଛ। ତ ଏଠି ବି ଚୁନା ମାଛ ତରକାରୀ ହେଇଛି। ଆଉ ଏଇଟା ଆମର ସ୍ପେଶାଲ କଙ୍କଡ଼ା ଛେଚା। ତ ରେଡ଼ି ପୁରା। ତ ଫ୍ରେଣ୍ଡସ୍, ଦ୍ୱିପହରର ଖାଇବା ପିଇବା ପରେ ପୁରା ଗୋଟେ ନିଘୋଡ଼ ନିଦରେ ଶୋଇପଡ଼ିଥିଲି। ତ ଏବେ ଅଲରେଡ଼ି ଟାଇମ୍ ସନ୍ଧ୍ୟା ହେଇଗଲାଣି। ଆଉ ଆମ ଲକି ଆକ୍ଚୁଆଲି ଯାଇଛି ମାର୍କେଟ। ତ ମା ତା ହାତରେ ପଇସା ଦେଇ ଦେଇଥିଲା, କହିଲା ନେଇ ଆସିବୁ ଚାଉମିନ। ତ ୱେଟ୍ କରିବା, ସେ ଚାଉମିନ ନେଇ ଆସିଲା ପରେ ସନ୍ଧ୍ୟାରେ ଆମେ ଚାଉମିନଟା ଖାଇଦେବା। ଚାରି ଭାଇ ଭଉଣୀ ମିଶିକି ଟିକେ ଖାଇଦେବୁ। ତାପରେ ଦେଖିବା ରାତିରେ କ'ଣ ଖାଇବା ପିଇବା କଲା ପରେ। ପ୍ୟାକିଂ ବି ଅଧା ଅଧି ସାରି ଦେଇଥିଲି, ଆଉ କ'ଣ ଅଛି ଦେଖିକି ତାକୁ ସବୁ ପ୍ୟାକିଂ କରିବାର ଅଛି। ଆଉ କାଲି ସକାଳୁ ତ ବାହାରିବୁ। ମାନେ ଜଣା ବି ପଡ଼ିଲାନି ଏତେ ଜଲ୍ଦି ଆସି ପୁଣି ରିଟର୍ଣ୍ଣ କରିବା ଟାଇମ୍ ଆସିଗଲାଣି। ଆସିବାଟା ଯେତିକି ଖୁସି, ଗଲାବେଳେ ସେତିକି ହିଁ ହେଲା। ଜଣେ କ'ଣ କହିବି, ଯେଉଁମାନେ ନର୍ମାଲି ମ୍ୟାରେଡ଼୍ ଜାଣିପାରୁଥିବେ, ଝିଅମାନେ ବାପ ଘରୁ ଗଲାବେଳେ କେଉଁ ଟାଇପ୍ର ଲାଗେ। ଯେତେ ବି ହେଉନା କାହିଁକି, କିନ୍ତୁ ମନ ତ ବହୁତ ଦୁଃଖ ହୁଏ। ସେଟା କ'ଣ ପାଇଁ ହୁଏ ମୁଁ ଜାଣିନି, କିନ୍ତୁ ହୁଏ ସିରିୟସଲି। ଛାଡ଼, ଯିବାକୁ ତ ପଡ଼ିବ। ତ ଆମର ଆଜି ହେବ ପୁରା ଚାଉମିନ ପାର୍ଟି। ମୁଁ କାଲି ପଳେଇବି, ତ ସେଇ ତରଫରୁ 2 ପ୍ଲେଟ୍ ପୁରା ନେଇ ଆସିଛି। ଆମେ ଚାରି ଭାଇ ଭଉଣୀ ମିଶିଯିବୁ। ସେଇଟା ପ୍ଲେଟ୍ଟା ଦୁଇ ଭାଇଙ୍କର, ଆମେ ପ୍ଲେଟ୍ଟା ଆମ ଦୁଇ ଭଉଣୀଙ୍କର।
ତ ଚାଲ ଏନ୍ଜୟ କରିବା ଚାଉମିନ ଆଜି। ତ ଇଏ ଦି ଭାଇ ତାଙ୍କର ଖାଇକି ପ୍ଲେଟ୍ ସଫା କରିସାରିଲେଣି ମାନେ। ଆଉ ଇଏ ଲକିର ଆଉ ମୋର ଆଉ ଆମର ଆହୁରି ଏତିକି ଅଛି। ଇଏ 2 ଜଣ ତାଙ୍କର ଚୋବେଇ ଗଲେ ଆଗ ସାଙ୍ଗେ ସାଙ୍ଗେ।
ଆଉ
ତ ଫ୍ରେଣ୍ଡସ୍, ରାତିର ଖାଇବା ପିଇବା ଅଲରେଡ଼ି କମ୍ପ୍ଲିଟ୍। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର ଆଣ୍ଡ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।